ଜୟ Jagannath ସାଙ୍ଗମାନେ, ମୁଁ ପ୍ରୀତି, ଆପଣମାନେ ମାମୁଙ୍କ marriage. ତ ଆମ ପାଇଁ ଜଳଖିଆ ବି ପଳେଇ ଆସିଲାଣି। ତ ଚାଲ, ଏପର୍ଯ୍ୟନ୍ତ ready ହେଇନି, ବସ୍ ତ ପୁରା hero. Makeup ଆଜି ହେଇନି, makeup ଚାଲି ଚାଲି ଯାଉଛି। ଆପଣମାନଙ୍କୁ ଡ୍ରେସ୍ର ପୁରା ଆଉଟଫିଟ୍ଟା ଦେଖେଇ ନଥିଲି। ଓ ଭାଇ, ଏ କ'ଣ ମୋ ଜୟ Jagannath ସାଙ୍ଗମାନେ, ମୁଁ ପ୍ରୀତି, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ fresh ବ୍ଲଗ୍କୁ। ଆଜି ହେଉଛି ମାମୁଙ୍କ marriage. ତ ଚାଲନ୍ତୁ, ଆଜିକା ବ୍ଲଗ୍ଟିକୁ ଆମେ start କରିବା। ବାକି ଏବେକା time ହେଲାଣି 8ଟା, 8ଟା ହେଲାଣି, ଏ ପର୍ଯ୍ୟନ୍ତ ମୋ ଆଖିଟା ଫୁଲି ଯାଇଛି, fresh ବି ହେଇସାରିଲିଣି। ତ ଆମ ପାଇଁ ଜଳଖିଆ ବି ପଳେଇ ଆସିଲାଣି। ତ ଚାଲନ୍ତୁ ଜଳଖିଆ ଖାଇବା। ଏଠି କୋଇଲି ବୋବଉଛି, ଆପଣମାନେ ଶୁଣିପାରୁଥିବେ, beautiful voice. ତ ଚାଲନ୍ତୁ ଖାଇବା, ତାପରେ ଯାଇ କ'ଣ କରିବା ଆପଣମାନଙ୍କୁ ମୁଁ ଦେଖେଇବି। ତ ଆମ ପାଇଁ ଆସିଯାଇଛି ଏଠି Puri ଉପମା, ତାଙ୍କ ଝିଅ ଗୋଟେ ଦେଇଦେଇଛି। ମୁଁ Puri ଉପମା ଖାଉନି। କ'ଣ ଆସିଛି? ଖାଲି Puri ଉପମା ଆସିଛି।
ଖାଲି Puri ଉପମା ଆଇଛି, ଆଉ କିଛି ଆଇନି। ବରା ଗୁଡ଼ା। ଆରେ କିଏ ଏଟା ଖୋଲିଲ ଭାଇ? ଭାଇଆ ତ ଖୋଲିଦିଅ, ଖୋଲିଲ ନା ମା?
ମୁଁ ଟିକେ ଖୋଲିଦେଲି, ମୁଁ ଟିକେ ଖୋଲିଦିଅ।
ଆସନ୍ତୁ।
ମୁଁ Puri ଖାଲି ଖାଇବି, ଉପମା ଖାଇନି। ମୋତେ ଉପମା ଭଲ ନୁହଁ, ମୁଁ Puri ଖାଇବି। ଚାଲନ୍ତୁ, ମୁଁ ଖାଇସାରି ଆପଣମାନଙ୍କୁ
ବସ୍।
ତ ମୁଁ ଏପର୍ଯ୍ୟନ୍ତ ready ହେଇନି, bus ଛାଡ଼ିଦେଲାଣି। ବସ୍ରେ ବସିଲେ ହିଁ ready ହେବି। ଅଧା ମୁଣ୍ଡ କୁଣ୍ଡେଇ କେମିତି ମୁଣ୍ଡ କୁଣ୍ଡେଇ ମୁଁ ଆସିଛି। ଗେଲି ତ ପୁରା hero. ବାକି ମୁଁ କିଛି ready ହେଇନି। ସେଠି ବସ୍ରେ ଧରତୁ ତ ସବୁ, ମୁଁ ବସ୍ରେ ବସିଲେ ସବୁ ready ହେଇ ସାଇଜରେ ମୁଣ୍ଡ ନ କୁଣ୍ଡେଇ କେମିତି ଆଇଛି। ତ ଚାଲନ୍ତୁ, ବସ୍ରେ ବସିଲା ପରେ ଆପଣମାନଙ୍କୁ ଦେଖାଉଛି। ବାବା ଆସୁଛନ୍ତି ପଛରେ।
Finally ଆମେ ଖାଇକି ପଳେଇ ଆସିଲୁ। ବହୁତ ଜୋରସେ ଗରମ। ଭାଇ ମୋ ବ୍ୟାଗଟାକୁ ଧରିକି ବୁଲୁଛି।
ନାଇଁ, ଚାବି ପକେଇ ଦେଇକା ଇଆଡ଼େ ଚାବିଟା। କିଏ ଆଣିଲା? ତୁ କାଇଲା, ସିଏ କାଇଲା, କି ଅନ୍ନ ସବୁ ଆଁ ଫିଟୁନି ଆଉ କେମିତି ନେଲୁ ଆଉ?
ଭାଇ, ମୋ ଚୁଟି କେମିତି ହେଇଛି? Blog ଚାଲିଛି। 2 ଦିନ ଚୁଟିଟା ଝଡ଼ା ଏମିତି ଚୁଟିର ଅବସ୍ଥା ନାହିଁ। ବର୍ଷା ନାଚିଛି।
ଆଁ?
ବର୍ଷା ନାଚିଲା।
ନାଚିଲ କାଇଁ ଭଲ କି? ଏଇଠି ମୁଁ ଦେଖିବାକୁ ନାଚିଲ କି? ଏଇଠି ତାଙ୍କ ନାଚିଲେ।
ସେଇଠୁ ସେଇଠୁ ନାଚିଲା।
କିଏ କରିଥିଲା ଭୋଜିରେ? ଭଲ ଥିଲା? ଭଲ ନାହିଁ?
ଭାତ, ଡାଲି, ଖଟା, କ୍ଷୀରି, ମାଛ। ଆପଣମାନଙ୍କୁ ମୁଁ ଦେଖେଇଲି, ମାଛ ହେଇଥିଲା।
କ୍ଷୀରି ଆଉ କିଛି?
Last main ମାଛ।
ଆଁ? ଭଲ ଲାଗେ?
Makeup.
ମତେ ଡାକିଲା ଏଇ ତାଙ୍କ ଆଉ ଜଣେ ଝିଅ ତାଙ୍କ ମଲେଇ କରିଥିଲି। ମୁଁ ଗଲି ଯୋଡ଼େ ମଲେଇ ଖାଇଦେଇ ମତେ ଡାକିଲି, ମୁଁ ଗଲି। ଆଉ jalebi ଚାରିଟା।
Makeup ଆଜି ହେଇନି makeup.
କାହାର? କରିଛି କୋଉଠି?
ତମ ଯୋଉଠି ଯାଇଥିଲ।
ହଁ।
ଆମର ଖାଇକି, ଭୋଜି ଖାଇକି ଆମେ ବସିବା ଆଉ କିଛି କରିବା।
ହଁ, ଆଉ ତମେ କିଏ ବୟ ଆଉ କେମିତି ଜୋଇଟା ଭଲ ଦେଖିଲି।
2ଟା କେତେ ହେଲା? 2ଟା 14 ହେଲା। 2 minute ଆଉ 3 minute ଆଗରୁ।
Sunapada କିଣାରା। 2 ବର୍ଷ ହେଇଯିବ। ଯାଉ କି ଚଷମା, ଦିଟା ଚଷମା। ବର୍ଷା। ଯାଉଛନ୍ତି। ମାନେ ବହୁତ ସୁନ୍ଦର ପବନ ହେଉଛି। ଆମେ ବି ଚାଲି ଚାଲି ଯାଉଛୁ। Bus ଆମକୁ କେଉଁଠି ଛାଡ଼ିଗଲା, ଆମେ ସେଇଠିକୁ ଚାଲି ଚାଲି ଯାଉଛୁ। Bus ଆମର finally ଘରକୁ ଆସି ପ୍ରଥମେ ମୁଁ ବାରିକି ପଳେଇ ଆସିଛି, କାହିଁକିନା ବାହାରେ ବହୁତ ସୁନ୍ଦର ପବନ ହେଉଛି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଡ୍ରେସ୍ର ପୁରା ଆଉଟଫିଟ୍ଟା ଦେଖେଇ ନଥିଲି, ଦେଖେଇ ଦେଉଛି, ଆପଣମାନେ ଦେଖନ୍ତୁ। ଦେଖା ହିଁ ଯାଉନି, ମୁଁ କ'ଣ କରିବି? ହାଣ୍ଡି ହବ। ମାନେ ବଢ଼ିଆ ସେ print ବି ହେଇଛି ଏଠି, border ବି ଅଛି ଏଠି।
ଯଦି ଡ୍ରେସ୍ର link ଦରକାର ତ ମୋତେ comment କରନ୍ତୁ। ତ ଚାଲନ୍ତୁ, ପୁରା rest ନେଇସାରି ତାପରେ ଆପଣମାନଙ୍କ ସହିତ କଥା ହେଉଛି। ପୁରା ହାଲତ ଖରାପ। ଛାତ ଉପରେ ଆସିଛୁ। ସେକାନି କୋକାନି ମୁଁ ନିଜେ ବି ଜାଣିନି। ଏକାନି ନା ସେପଟେ, ସେପଟ ଆସ, ଏପଟ ଆସ। ହରି ଏକାନି ବାବା ଠିଆ ହେଇଥିଲେ ପରା। ଏଇଟା ଗୋଟେ କି ଅନ୍ଧାର। ଏ ଏଇଠିକି ଆସ, ଏଇଠିକି ଆସ, ଏଇଠି ଆସ ଭାଇ। ଏଇଠି ବଢ଼ିଆ ପବନ ହେଉଛି। Reels ବନେଇବ ତ ଚାଲନ୍ତୁ reels ବନେଇବା। ତ ସାଙ୍ଗମାନେ, ଆମର ଏବେ reels ଚାଲିଛି। ଆମେ ଏବେ ଖୋଲା ପଡ଼ିଆରେ, ମାନେ ଛାତ ଉପରେ ଆସିକି reels ବନାଉଛୁ। ତ ଚାଲନ୍ତୁ ଯିବା, ଏବେ କେତେଟା photo click କରିବା। ଆଉ ଏଠି ଆପଣମାନେ ଦେଖାଉଛି ମୁଁ ଆପଣମାନଙ୍କୁ ଗୋଟେ ଘରଟେ। ଦେଖିପାରୁଥିବେ କେତେ ସରି, ପୁରା କେତେ ଅନ୍ଧାର ଅଛି ଏ ଘରଟା। ପୁରା ଦେଖାଇ ଦେଉଛି ଆପଣମାନଙ୍କୁ, ପୁରା ଅନ୍ଧାର। ତ ସେପଟେ ସାଙ୍ଗମାନେ ସବୁ photo ଉଠାଉଛନ୍ତି। ତ ଚାଲନ୍ତୁ ଆମେ ବି ଯିବା, photo ଉଠେଇଦେବା।
क्या blog बना रहे हैं?
Blog. ହଁ, ଯାଉଛି, ଆସ।
अरे, video बनाउछ ଏବେ ବି?
Videos. ଗୀତ ବାଜୁଛି ସାଙ୍ଗମାନେ। କବାଟ। ମୋତେ ପୁରା ଡର ଲାଗୁଛି ଏଇଠୁ ଏତିକି ଆଇବା ପାଇଁ ଆଇଲି। ତ ଚାଲନ୍ତୁ, ମୁଁ ବହୁତ ସାରା reels ବନେଇ ଦେଇଛି, ଇନଷ୍ଟାରେ ଯାଇକି ଆପଣମାନେ ଦେଖିପାରିବେ। ଆଉ କ'ଣ କହିବି, ଆଉ photo ବି କେତେ ସାରା ଉଠେଇ ଦେଇଛି, ସେଇଟା ବି ଇନଷ୍ଟାରେ ଆପଣମାନେ ଦେଖିବାକୁ ପାଇବେ। ବାକି ଚାଲନ୍ତୁ, ମୁଁ ଆହୁରି ଗୋଟେ reels ବନେଇବି, ଗୋଟେ reels ବନେଇବି ଆଉ ବାକି। ତ ଚାଲନ୍ତୁ ବନେଇଦେବା, ତାପରେ ଆପଣମାନଙ୍କ ସହିତ କଥା ହେବା। କେମିତି ଦୁଶୁଛି ଆପଣମାନେ ଦେଖନ୍ତୁ, ହାଲତ ପୁରା ଖରାପ। ଚୁଟିର ତ ଅବସ୍ଥା ଆଉ ନାହିଁ, ଆଉ ଜଟ ମୋତେ ଛିଡ଼ିବା ବହୁତ ଡର। ସେଇଠି ପୁଣି କୁଣ୍ଡେଇକି ଆଇଥିଲି, ପୁଣି ଏବେ କୁଣ୍ଡେଇକି ଏଇଠିକି ଆସିଲି, ପୁଣି ଥରେ ସେଇ ଅବସ୍ଥା। ଓ ଭାଇ, ଏ କ'ଣ ମୋ ଚୁଟି! ଟିକେ wait କରନ୍ତୁ, ମୁଁ ପାନିଆ ଧରିକି ଆସୁଛି। ତ ଚାଲନ୍ତୁ ବରଯାତ୍ରୀ ଆଉ ଟିକେ ଦେଖିଦେବା। ଆଉ ଜଣର ପଳେଇବ।